କର, ଯିବା ସମୟ ହେଲାଣି। ଯେତେ ଏଠି ରହିଲେ ବି କର୍ମକୁଞ୍ଜକୁ ଫେରିବାକୁ ପଡ଼ିବ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଅପନେ ଆଚରି ଯିବେ ଶିଖାଇ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ନିଜେ ଆଚରଣ କରି ସଂସାରକୁ ଶିଖାନ୍ତି ମୋର ମହାପ୍ରଭୁ। ତେଣୁ ଯେତେ ମା କୋଳରେ ରହିଲେ ବି, ଯେତେ ଆନନ୍ଦରେ ରହିଲେ ବି ମୋତେ କର୍ମ କରିବାକୁ ପଡ଼ିବ। ଭଗବାନ ହେଲେ ବି କର୍ମ କରିବେ। ଯେଉଁମାନେ କର୍ମ ବିମୁଖ, ଯେଉଁମାନେ କର୍ମ ପ୍ରତି ଅଳସୁଆ, ସେମାନେ ଜୀବନରେ ଦୁଃଖ ପାଆନ୍ତି। ତେଣୁ ମହାପ୍ରଭୁ କର୍ମକୁ ଫେରିବେ। ଇଏ ଦକ୍ଷିଣାୟନ ଯାତ୍ରା। ଦକ୍ଷିଣାୟନ ଯାତ୍ରା ଯେତେବେଳେ ମହାପ୍ରଭୁ ଯିବେ, ରଥତ୍ରୟ ସୁସଜ୍ଜିତ ହେଇଛନ୍ତି। ଆଜି ମଙ୍ଗଳା ଅର୍ପଣ ସରିବ। ସରିଲା ପରେ ମହାପ୍ରଭୁ ଜାତଭୋଗ ଖେଚେଡ଼ି ଖାଇ ଯେତେବେଳେ ମହାପ୍ରଭୁ ପହଣ୍ଡିରେ ବାହାରିବେ, ରଥ ଆନନ୍ଦରେ ଗଦଗଦ ହେଇଯିବେ। କାରଣ ରଥ କାଲିଠାରୁ ପୁଣି ଥରେ ମନ ଦୁଃଖ କରିବେ ଯେ ମହାପ୍ରଭୁ ସାରା ଜୀବନ ଗରୁଡ଼ ପିଠିରେ ଗଲ, ଏଇ 9 ଦିନ 2 ଦିନ ଆମ ପିଠିରେ ବସିଛ। ତେଣୁ ଏଥରକ ରଥ ଆଉ ଟିକେ ଖୁସି ହେବେ, କାରଣ ବାହୁଡ଼ା ପରଦିନ ସୁନାବେଶ ହୁଏ। ଏଥରକ ବାହୁଡ଼ା ପରଦିନ ସୁନାବେଶ ନାହିଁ, ବାହୁଡ଼ା ତା ପରଦିନ ଛାଡ଼ି ତା ପରଦିନ ସୁନାବେଶ। ଆଉ ଦିନେ ମହାପ୍ରଭୁ ରଥ ମଣ୍ଡନ କରିବେ। ତେଣୁ ଇଏ ରଥର ଆନନ୍ଦର ପର୍ବ। ତେଣୁ ଆନନ୍ଦର ପର୍ବ, ଆମେ ଯେତେକ ସେବକ କୂଳ, ଆମ ପାଇଁ ଏଇଟା ବିଶେଷ ଆନନ୍ଦର ପର୍ବ। କାହିଁକି ଜାଣନ୍ତି ନା? ରଥରେ ଯେତେବେଳେ ମହାପ୍ରଭୁ ଆସନ୍ତି, ଆମ ଶ୍ରୀମନ୍ଦିର ଶ୍ରୀହୀନ ହେଇଯାଏ। ଆମ ମା ଠାକୁରାଣୀ ସେଇଠି ଥାଆନ୍ତି। କାରଣ ବାହାଘର ସରିଥାଏ ରୁକୁଣାହରଣ ଏକାଦଶୀରେ, ଚମ୍ପକ ଦ୍ୱାଦଶୀରେ ଭୋଜନ ହେଇଥାଏ, କିନ୍ତୁ ତାପରେ ଗଇଁଠାଳ ଫିଟି ନଥାଏ, ମହାପ୍ରଭୁ ଜ୍ୱରରେ ପଡ଼ନ୍ତି। ଜ୍ୱର ସରୁ ସରୁ ତର ସହେ ନାହିଁ, ମହାପ୍ରଭୁ ପଳେଇ ଆସନ୍ତି ମା ପାଖକୁ। ତେଣୁ ସ୍ୱଭାବ ସୁଲଭ ଢଙ୍ଗରେ ନାରୀଟିଏ ରାଗିବା କଥା। ତେଣୁ ଆମ ଠାକୁରାଣୀ ସେଠେଇ, ଆମ ମନ୍ଦିର ସେଠେଇ, କ୍ଷେତ୍ରାଦରୀ ସେଠେଇ। ତେଣୁ ଆଜି ମହାପ୍ରଭୁ ଫେରିଯିବେ। ଏ ବାହୁଡ଼ା ଯାତ୍ରାଟା ଆମ ସେବକମାନଙ୍କ ପାଇଁ ଆନନ୍ଦର ପର୍ବ। କାରଣ ଆମ ଘରକୁ ଆମ ଦିଅଁ ଫେରିଯିବେ, ଆମ ଘର ଶୂନ୍ୟ ଗର୍ଭ ପୂର୍ଣ୍ଣ ଗର୍ଭ ହେଇଯିବ। ତେଣୁ ମହାପ୍ରଭୁ ଆଜି ବାହୁଡ଼ା ଯାତ୍ରାରେ ବିଜୟ କରିବେ, ବାହୁଡ଼ି ଆସିବେ। କାରଣ ଏ ଜୀବ ଆଉ ରଥ ଏ ଦୁଇଟା ଯାକ ସମାନ କଥା। ଜୀବ ବାହୁଡ଼ି ଗଲେ ଫେରେ ନାହିଁ, ମହାପ୍ରଭୁ କିନ୍ତୁ ବାହୁଡ଼ା ବ୍ରହ୍ମ। ସେ ପୂର୍ଣ୍ଣ ବ୍ରହ୍ମ, ସେ ନାଭି ବ୍ରହ୍ମ, ସେ ନାଦ ବ୍ରହ୍ମ, ସେ ପରମ ବ୍ରହ୍ମ, ସେ ବାହୁଡ଼ା ବ୍ରହ୍ମ। ତେଣୁ ସେ ବାହୁଡ଼ି ପାରନ୍ତି, ଆମେ କିନ୍ତୁ ବାହୁଡ଼ି ପାରୁନା। ତେଣୁ ଏ ବାହୁଡ଼ି ପାରୁନାହୁଁ ବୋଲି ଆମେ ଜୀବ, ସେ ବାହୁଡ଼ି ପାରନ୍ତି ବୋଲି ସେ ହେଉଛନ୍ତି ବ୍ରହ୍ମ। ତେଣୁ ବ୍ରହ୍ମ ଆଉ ପରମ ବ୍ରହ୍ମର ଯିଏ ଅପୂର୍ବ ଲୀଳା, ଯେ ତୁ ସିନା ବାହୁଡ଼ି ପାରିବୁନି, କିନ୍ତୁ ତୁ ବି ବାହୁଡ଼ୁ, କିନ୍ତୁ ତୋ ବାହୁଡ଼ା ଦେଖାଯାଏ ନାହିଁ, ମୋ ବାହୁଡ଼ା ଦେଖାଯାଏ। ମୋ ବାହୁଡ଼ା ଆନନ୍ଦରେ ଆନନ୍ଦରେ ହୁଏ, ଖୋଳ କରତାଳରେ ହୁଏ, ଭକ୍ତମାନଙ୍କର ହରିବୋଲ ହୁଳ ହୁଳିରେ ହୁଏ। ମୁଁ ତ୍ରୈଲୋକ୍ୟ ମୋହିନୀ ପତାକାରେ ତ୍ରିଭୁବନକୁ ମୋହ କରିଦେଇ ଏ ନନ୍ଦିଘୋଷ ରଥରେ ବାହୁଡ଼ି ଯାଏ। ରେ ଭକ୍ତ, ତୁ ଅପେକ୍ଷା କର, ମୁଁ ବାହୁଡ଼ିବି ନିଶ୍ଚୟ, ମୁଁ ବାହୁଡ଼ିବି ନିଶ୍ଚୟ। ତେଣୁ ଏ ପବିତ୍ର ବାହୁଡ଼ା ରଥରେ ଆମେ ବି ପ୍ରାର୍ଥନା କରିବା ଉଚିତ, ମହାପ୍ରଭୁ ଆମେ ବାହୁଡ଼ି ଗଲେ ଆମେ ତ ବାହୁଡ଼ିବୁ ନିଶ୍ଚୟ, କିନ୍ତୁ ଏ ବାହୁଡ଼ା ପଥକୁ ସୁଗମ କରିବା ବାଲା ହେଉଛନ୍ତି ଆପଣ। ତେଣୁ ବାହୁଡ଼ା ରଥକୁ ଦେଖିଦେଲେ ଆମ ବାହୁଡ଼ିବାର ପଥ ସୁଗମ ହେଇଯାଏ, ଅର୍ଥାତ୍ ମୁକ୍ତିର ପଥ ଉନ୍ମୁକ୍ତ ହେଇଯାଏ, ଏ ଆତ୍ମା ପରମାତ୍ମାରେ ବିଲୀନ ହେବାର ପଥ ପ୍ରଶସ୍ତ ହେଇଯାଏ। ତେଣୁ ଏ ବାହୁଡ଼ା ରଥକୁ ଦେଖିଦେଲେ କୁହାଯାଏ ନା, ନନ୍ଦିଘୋଷରେ ବାମନ ଅବତାରରେ ରଥେତ୍ୱം ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏଠି ଇଏ 10 ଅବତାରର ବାମନ, ଏ ବାମନ ନୁହନ୍ତି, ଇଏ ହେଉଛନ୍ତି ବା ଉପସର୍ଗରେ ଅମନ। ଯୋଉ ପାଞ୍ଚ ମନ 25 ପ୍ରକୃତି ଅଛି, ମନ ସୁମନ ଅମନ ବିମନ, ଯୋଉ ପାଞ୍ଚ ମନ ଅଛି, ଇଏ ହେଉଛି ସେଇ ମନ। ବା ଯୁକ୍ତ ଅମନ ଇଏ ସମାନ ବାମନ। ଅର୍ଥାତ୍ ଏ ମନକୁ ତମକୁ ସମର୍ପଣ କରିଦେଲି। ତେଣୁ ହେ ମନୁଆ ଠାକୁର, ଏ ମନକୁ ନିଅ, ତମେ ସିନା ମନ୍ଦିରକୁ ବାହୁଡ଼େଇ ଆସୁଛ, ମତେ ତମ ପାଖକୁ ବାହୁଡ଼େଇ ନିଅ। ଜୟ ଜଗନ୍ନାଥ।
ଆମେ ଦେଖିଛେ ସେ ଯେଉଁ ଦାରୁକ, ମାତଳି ଏବଂ ଅର୍ଜୁନ, ଏଇ ସାରଥୀ, ସେମାନେ ମଧ୍ୟ ତାଙ୍କ ପ୍ରଭୁଙ୍କୁ ନେଇକି ଯିବା ପାଇଁ ସେମାନେ ମଧ୍ୟ ବେଗ୍ରେଗି ଅଛନ୍ତି, କାରଣ ସେମାନେ ମଧ୍ୟ ମା ଲକ୍ଷ୍ମୀଙ୍କ ରୋଷର ଶିକାର ହେଇଥିଲେ ସେଦିନ ହେରା ପଞ୍ଚମୀ ଦିନ ରଥ ଭଙ୍ଗାରେ।
ଇଏ ତ ଅଦ୍ଭୁତ କଥା, ଆଜି ସାରଥୀକୁ ସାରଥୀ ନବ। ଏ ମହାପ୍ରଭୁ ହଉଛନ୍ତି ସାରଥୀ। ଇଏ ଅର୍ଜୁନଙ୍କ ରଥରେ ସାରଥୀ ଥିଲେ ନା, ଇଏ ସାରଥୀ ଥିଲେ ବୋଲି ମହାଭାରତ ଯୁଦ୍ଧ ସଂଗଠିତ ହେଇପାରିଥିଲେ ନା। ଏ ଜୀବନ ସାରଥୀ କିଏ? ମହାପ୍ରଭୁ। ଏ ସଂସାର ସାରଥୀ କିଏ? ମହାପ୍ରଭୁ। ଏ ସୃଷ୍ଟିର ସାରଥୀ କିଏ? ମହାପ୍ରଭୁ। ଏ ରଥକୁ ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣଇ ସେଣିକି ଯାଏ। ମହାପ୍ରଭୁ ସାରଥୀ ବୋଲି ତ ଆମକୁ ନଉଛନ୍ତି ନା। ଆଜି ସାରଥୀ ଭାବୁଥିବ। ଏ କଥା ଭାବିଲା ବେଳେ ମତେ ମନେ ପଡ଼େ ରାମାୟଣର କଥା। ଯେତେବେଳେ ଗଙ୍ଗା ପାରି ହେବା ପାଇଁ କୈବର୍ତ୍ତକୁ ଅନୁରୋଧ କଲେ ଶ୍ରୀରାମଚନ୍ଦ୍ର, କୈବର୍ତ୍ତ ମନା କରିଦେଲା, କହିଲା ନା ମୁଁ ତମକୁ ନେଇପାରିବି ନାହିଁ। ସାନୁଜ ଲକ୍ଷ୍ମଣ କ୍ରୋଧରେ ଜର୍ଜରିତ ହେଲେ, ତୋର କେତେ ସାହସ, ଯିଏ ଅଯୋଧ୍ୟାର ନରପତି, ଯିଏ ରଘୁକୁଳ ତିଳକ, ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ, ତୁ ତାକୁ ମନା କରିଦେଲୁ ଡଙ୍ଗା ପାରି କରିବାକୁ। ସେଇଠି କୈବର୍ତ୍ତ କହିଲା, ଲକ୍ଷ୍ମଣ ତମେ କଣ ସଂସ୍କାର ଜାଣିନ? ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଲେ, ମତେ ସଂସ୍କାର ପଢେଇବ ସାଧାରଣ କୈବର୍ତ୍ତ? କହିଲେ ଶୁଣୁ, ଦି ଜଣ ସମାନ ବଡ଼ ଲୋକ କଥା ହେଲା ବେଳେ ସାନ ଲୋକ ମଝିରେ କଥା କହନ୍ତି ନାହିଁ। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଲେ, ତୁ ମୋ ଭାଇ ସହିତ ସମାନ କେମିତି ହେଲୁ? ମୋ ଭାଇ ମର୍ଯ୍ୟାଦା ପୁରୁଷୋତ୍ତମ, ତୁ ସାଧାରଣ କୈବର୍ତ୍ତ? କହିଲା ଶୁଣୁ, ତୋ ଭାଇର ମୋର ସମାନ ପୋଷ୍ଟ, ପୋଷ୍ଟଟା ପଦଟା ସମାନ କଣ ନା, ତୋ ଭାଇ ବି ପାରି କରେ ଭବସାଗରରୁ, ମୁଁ ବି ପାରି କରେ ଗଙ୍ଗାରୁ। ତୋ ଭାଇର ପାଦ ତଳେ ଗଙ୍ଗା, ମୁଁ ବି ଡଙ୍ଗା ଚଲେଇଲା ବେଳେ ମୋ ପାଦ ତଳେ ଗଙ୍ଗା।
ତେଣୁ ଆମେ ଦିଟା ଯାକ ସମାନ। ତେଣୁ ଆମେ ଦି ବଡ଼ ଲୋକ କଥା ହେଲା ବେଳେ ତୋ ଭାଇ ବି କହିବର୍ତ, ମୁଁ ବି କହିବର୍ତ। ତୋ ଭାଇର ଜାଲରେ ସଂସାର ବାନ୍ଧି ହୁଏ, ମୋ ଜାଲରେ ବି ଏଠି ମାଛ ବାନ୍ଧି ହୁଏ। ତେଣୁ ଆମେ ପ୍ରଫେସନରେ ସମାନ, କାମରେ ସମାନ, ପୋଷ୍ଟରେ ସମାନ। ଦି ଜଣ ବଡ଼ ଲୋକ କଥା ହେଲା ବେଳେ ସାନ ଲୋକ କଥା କୁହନ୍ତୁନି, ଇଏ ଆମ ଓଡ଼ିଆର ପରମ୍ପରା। ତେଣୁ ତୁ ସାଇଟ୍ ହେଇଯା। ଲକ୍ଷ୍ମଣ ସାଇଟ୍ ହେଇଗଲେ। ଯେତେବେଳେ ସାଇଟ୍ ହେଇଗଲେ, ସେଠୁ ଅନୁରୋଧ କଲେ, କାହିଁକି ନବନି? ନା ନୌକା ନାୟିକା ହେଲେ ବୁଡ଼ିବ ଭେଳା। ତେଣୁ କହିଲେ, ମହାପ୍ରଭୁ, ଆପଣ ବି ଡଙ୍ଗା ପାରି କରନ୍ତି, ମୁଁ ବି ଡଙ୍ଗା ପାରି କରନ୍ତି। ଉପେନ୍ଦ୍ର ଭଞ୍ଜ କହିଲେ, ଇଏ ବୈଦେହୀଶ ବିଳାସର ଅପୂର୍ବ କଥା। ତେଣୁ ଯିଏ ସାରଥି, ଆଜି ଦାରୁକ ହୁଅନ୍ତୁ, ମାତଳି ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ, ଏମାନଙ୍କ ପ୍ରଭୁ ଏ ଦୁନିଆ ରଥର ସାରଥି ଆପଣ, ଆଜି ଆପଣଙ୍କ ରଥର ସାରଥି ମୁଁ। ସାରଥିକୁ ସାରଥି ନେଲାବେଳେ ଏ ଯେଉଁ ଅପୂର୍ବ ଆନନ୍ଦ। ତେଣୁ ସାରଥିଙ୍କ ଆନନ୍ଦ ବର୍ଣ୍ଣିବା କଷ୍ଟ। ସାରଥି ଏତେ ସହଜ ପଦ ନୁହଁ। ଭଗବାନ କୃଷ୍ଣ ସେଇଥିପାଇଁ ସାରଥିର ପୋଷ୍ଟ ନେଇଥିଲେ। ତେଣୁ ଆଜି ଯେତେବେଳେ ଦାରୁକ, ମାତଳି, ଅର୍ଜୁନଙ୍କୁ ସାରଥି କରିଦିଆଯାଇଛି, ଇଏ ଫେରେ ଅଲଗା କଥା। ଯେତେବେଳେ ଯଦି ଆପଣ କୃଷ୍ଣଲୀଳାକୁ ଯିବେ, ସେତେବେଳେ ଅର୍ଜୁନ ସାରଥି ହେଇନଥିଲେ। ସୁଭଦ୍ରାଙ୍କୁ ଯେତେବେଳେ ହରଣ କରିଥିଲେ, ସୁଭଦ୍ରା ସାରଥି ହେଇଥିଲେ, ଅର୍ଜୁନ ବସିକି ଆସିଥିଲେ। ଯେତେବେଳେ ବଳଭଦ୍ର କହିଲେ, କୃଷ୍ଣରେ ଇଏ କି କଥା, ସିଏ କ'ଣ ଭଉଣୀକୁ ନେଇଗଲା ହରଣ କରିକି, ତୁ କିଛି କଲୁନି? ନା କୋଉଠି ଭଉଣୀ କ'ଣ ସିଏ ହରଣ କରିଛି? ଭଉଣୀ ଅର୍ଜୁନକୁ ହରଣ କରି ଦେଖୁନାହାନ୍ତି ରଥ କିଏ ଚଲଉଛି। ତେଣୁ ଏଠି ସୁଭଦ୍ରା ବି ସାରଥି ହେଇଥିଲେ। ତେଣୁ ଇଏ ଅପୂର୍ବ ସାରଥିର ସମ୍ପର୍କ। ଏ ଦୁନିଆ ସାରଥି ହେବା ଏତେ ସହଜ ନୁହଁ।
ଆମେ ଦେଖୁଛେ, ଏଇ ଯୋଉ ରଥ ଦେଖିଲେ, ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିଲେ, ପାଦ ଦଉ ଦଉ ସିଂହଦ୍ୱାରରେ ବର୍ଷା ହେଇଥିଲା ଏବଂ ତାପରେ ବର୍ଷା କମିଗଲା ଏବଂ ଯେତେବେଳେ ଆଡ଼ପଟ ପହଣ୍ଡି ହେଲେ ବର୍ଷା ହେଇଥିଲା ଏବଂ ଆଜି ମଧ୍ୟ ବର୍ଷା ରହିଛି। ତେଣୁ ଇନ୍ଦ୍ର ଦେବତା କୋଉଠି ନା କୋଉଠି ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ବର୍ଷା ହେଇଥିଲା। ତେଣୁ ଇନ୍ଦ୍ର ଦେବତା ମହାପ୍ରଭୁଙ୍କର ଏବଂ ଦୈବ ଲୋକର ନିଶ୍ଚିତ ଭାବେ ଏକ ଅଗାଢ଼ ସମ୍ପର୍କ।
ଇଏ ଏକ ଚମତ୍କାର କଥା। ଯଦି ଆପଣ ତପସ୍ୱିନୀ କାବ୍ୟକୁ ଯିବେ, ତପସ୍ୱିନୀ କାବ୍ୟରେ ଯେତେବେଳେ ସୃଷ୍ଟି ରଚନା କରାଗଲା, ସେତେବେଳେ ସୃଷ୍ଟିର ପ୍ରତ୍ୟେକ ଉପାଦାନ ନିଜ ନିଜ ପାଇଁ ସ୍ଥାନ ମାଗିନେଲେ ଅହଙ୍କାର ପାଇଁକା। ଆକାଶ କହିଲେ, ମୋତେ ସର୍ବାଗ୍ରେ ସ୍ଥାନ ଦିଅ। ସୂର୍ଯ୍ୟ କହିଲେ, ଯେଉଁ ଆକାଶ କ'ଣ ମୋଠୁ ଉପରେ ରହିବ? ମୁଁ ତାର ବିହାର ହେବି। ତେଣୁ ଏଭଳି କଥାରେ ଇନ୍ଦ୍ର ମାଗିଥିଲେ ଯେ ପ୍ରଭୁ, ଯେତେବେଳେ ଆପଣଙ୍କ ଭକ୍ତକୁ କାଳେ ରୌଦ୍ରତାପ କଷ୍ଟ ଦେବ, ତେଣୁ ମୁଁ ରୌଦ୍ରତାପ ନୁହେଁ, ଶୀତଳତା ପ୍ରଦାନ କରି ଆପଣଙ୍କ ଭକ୍ତମାନଙ୍କର ସେବା କରୁଛି। ମହାପ୍ରଭୁଙ୍କ ସେବା କରିବା ସହିତ ଜଗନ୍ନାଥଙ୍କ ଭକ୍ତମାନଙ୍କର ସେବା କରୁଛନ୍ତି ଇନ୍ଦ୍ରଦେବ, ତାଙ୍କୁ ଶୀତଳତା ପ୍ରଦାନ କରୁଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ଅପାର କୃପା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସେଇ ଅପୂର୍ବ ଅଲୌକିକ କଥା କି ମହାପ୍ରଭୁଙ୍କ ସହିତ ଏ ସମ୍ପର୍କ ନିବିଡ଼, କାରଣ ଭକ୍ତଟିଏ ଯେଭଳି ଭାବରେ ମହାପ୍ରଭୁଙ୍କୁ ଏହି ସମୟରେ ସାନ୍ନିଧ୍ୟ ଥାଏ। ଆପଣ ଦେଖୁଥିବେ ଏଇ ଚାରରେ ହିଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସିଧାସଳଖ ଚାରରେ ପ୍ରବେଶ କରିବେ, ଯିବେ ଏବଂ ଏଇ ଚାର ମଧ୍ୟ ପବିତ୍ର ହୋଇଯିବ। ଏଇ ଚାରରେ ସ୍ୱତନ୍ତ୍ର ଭାବରେ ଚାରର ମଧ୍ୟ କୌଶଳ ଅଛି। ଆପଣ ଦେଖୁଥିବେ କି ତିନିଟି ଚାର ପିଠିଆ ବନ୍ଧା ହୁଏ, ଗୋଟେ ଚାର ଉପରିଆ ରହେ, ଅର୍ଥାତ୍ ମହାପ୍ରଭୁ ଏଇ ଚାରରେ ଯାଇଥାନ୍ତି। ଆପଣ ଦେଖୁଥିବେ ଚାରର ବନ୍ଧନ ଶୈଳୀ ମଧ୍ୟ ସ୍ୱତନ୍ତ୍ର କି ଚାରରେ ମହାପ୍ରଭୁ ଯେତେବେଳେ ତିନୋଟି ପିଠିଆ ଏବଂ ଗୋଟେ ଓଲଟା, ଏଇଭଳି ଭାବରେ ହେଲେ ମହାପ୍ରଭୁ ଢଳି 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 ଯାଇଥାନ୍ତି ଏବଂ ପହଣ୍ଡି ମଧ୍ୟ ବେଶ ଶୃଙ୍ଖଳିତ ହୋଇଥାଏ। ଏବଂ ତା ସହିତ ଆପଣ ଦେଖୁଥିବେ ରଥ ତ୍ରୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଏପଟେ ଦେଖୁଥିବେ ଘୋଡ଼ା ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବ୍ୟଗ୍ରରେ ଅପେକ୍ଷା କରିଛନ୍ତି କି ମହାପ୍ରଭୁ ନେଇଯିବେ। ଏବଂ ଯେତେବେଳେ ରୂପକାର ସେବକମାନେ ଆସିବେ, ସେମାନେ ଯେତେବେଳେ ଚାର ଖୋଲାଯିବ ଏବଂ ଘୋଡ଼ା ସଂଯୋଗ କରିବେ, ତାପରେ ସେମାନେ ବାହାରି ଯିବେ ଏଇ ସେ ଘୋଡ଼ା ବାନ୍ଧିବା ପାଇଁ। ରଥରେ ହଂସଫୁଟା ନିକଟରେ ଘୋଡ଼ା ବନ୍ଧାଗଲେ ସେଇ ଅପୂର୍ବ ସେଇ ଦୃଶ୍ୟ ଦେଖିବାକୁ ମିଳିବ। ଏବଂ ସେପଟେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ନୀତିନୀତି ଚାଲିଛି ଏବଂ ମହାପ୍ରଭୁ ଖେଚେଡ଼ି ଭୋଗ ଖାଇ ବାହାରିବେ ଏବଂ ପୁଣି ଥରେ ମହାପ୍ରଭୁ ନୀଳାଦ୍ରି ବିଜେ ପରେ ତା ପରଦିନ ମହାପ୍ରଭୁ ପୁଣି ଅନ୍ନ ପ୍ରସାଦ ବା ଏଇ ମହାପ୍ରସାଦ ପାଇପାରିବେ ଏବଂ ଭକ୍ତମାନେ ପାଇପାରିବେ। ତେଣୁ ଆଜି ସେଇ ଅପୂର୍ବ ସୁଯୋଗ ଏବଂ ଭକ୍ତ ଆଜି ଆଖି ପୁରେଇ ମହାପ୍ରଭୁଙ୍କୁ ଦେଖିପାରିବ, ଦର୍ଶନ କରିପାରିବ। ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ରହିଛି ଏବଂ ମହାପ୍ରଭୁଙ୍କର ସେଇ ଲୀଳା ଏବଂ ରଥତ୍ରୟ ଦଣ୍ଡାୟମାନ ହେଇଛି। ରଥରେ ଆପଣ ଦେଖୁଥିବେ ସୁସଜ୍ଜିତ ହେଇକି ଅଛନ୍ତି ଏବଂ ଯେଉଁ ରଥ ଦକ୍ଷିଣ ମୋଡ଼ ହେଇଥିଲା ରହିଥିଲା, ବର୍ଷା ଦ୍ୱାରା ରଥ ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ ହେଇସାରିଛି ଏବଂ ସମ୍ପୂର୍ଣ୍ଣ ଭାବେ ବର୍ଷା ଦ୍ୱାରା ରଥ ପରିଷ୍କାର ହେଇସାରିଛି। ରଥ ସମ୍ପୂର୍ଣ୍ଣ ଭାବେ ନିହାତି ଭାବେ ଦେଖୁଥିବେ ତାର ଦୃଶ୍ୟ କି ରଥ ସମ୍ପୂର୍ଣ୍ଣ ଅପେକ୍ଷା କରିଛି ମହାପ୍ରଭୁଙ୍କୁ। ତାଙ୍କ ରଥକୁ ଇନ୍ଦ୍ର ଦେବତା ପରିଷ୍କାର କରିଦେଇଛନ୍ତି ସେଇ ଜଳସିଞ୍ଚନ ଦ୍ୱାରା। ସେମାନେ ସମସ୍ତେ ସେବକ। ତ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ ଚତୁଃପାର୍ଶ୍ୱରେ ଆପଣ ଦେଖୁଥିବେ କି ନିହାତି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଏକାକାର ହୋଇପଡ଼ିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଇଏ ହେଉଛି ସେଇ ବ୍ୟବସ୍ଥା କି ରଥତ୍ରୟ ସମ୍ପୂର୍ଣ୍ଣ ଭାବେ ଦଣ୍ଡାୟମାନ ହେଇକି ରହିଛନ୍ତି ମହାପ୍ରଭୁଙ୍କ ଆଗମନ ପାଇଁ। ସେପଟେ ଭଜନ କୀର୍ତ୍ତନରେ ଫାଟି ପଡ଼ୁଛି ସମ୍ପୂର୍ଣ୍ଣ ପରିବେଶ ଏବଂ ନିହାତି ଭାବେ ଭକ୍ତମୟ ପରିବେଶରେ ଭକ୍ତ ଶ୍ରଦ୍ଧାଳୁମାନେ ଏକାକାର ହେଇଛନ୍ତି। ଅପେକ୍ଷା ରହିଛି କି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଏବଂ ସମ୍ପୂର୍ଣ୍ଣ ତିନି ରଥ ଯଦି କହିବା ତାର ଦୃଶ୍ୟ ରହିଛି ଏବଂ ରଥ ଚାରିପଟେ ମଧ୍ୟ ଦଉଡ଼ି ରହିଛି।
ନିହାତି ଅକ୍ଷୟ, ଏ ଦୃଶ୍ୟ ଆପଣ ଯାହା ଦେଖାଉଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ବାହୁଡ଼ା ଦିନ ରଥ ଗୁଡ଼ିକୁ କେମିତି ପ୍ରସ୍ତୁତ କରାଯାଇଛି ଏବଂ କିଭଳି ପହଣ୍ଡି ବିଜେ ହୋଇ ପୁଣି ଥରେ ଆସିବେ ମହାପ୍ରଭୁ ଏବଂ ରଥାରୂଢ଼ ହେବେ ଏବଂ ଏ ଦକ୍ଷିଣାୟନ ଯାତ୍ରା ଆରମ୍ଭ ହେବ।
ଦଉଡ଼ି
ମୁଁ ଫେରୁଛି ଅକ୍ଷୟ ଆପଣଙ୍କ ସହିତ ଆଉ କିଛି ସମୟ ପରେ। ବର୍ତ୍ତମାନ ଆମ ସହିତ ପୁରୀରୁ ନଭେଶ ମହାନ୍ତି ମଧ୍ୟ ଯୋଡ଼ିଛନ୍ତି। ଆମେ ଷ୍ଟୁଡିଓକୁ ଫେରିବା ଆଲୋଚନା ପାଇଁ, କିନ୍ତୁ ନଭେଶଙ୍କ ଠାରୁ ଆଉ ଟିକେ ସୂଚନା ନେବା। ନଭେଶ, ଆପଣଙ୍କୁ ମଧ୍ୟ ବାହୁଡ଼ା ଯାତ୍ରାର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନଭେଶ, ଆପଣ ଯେଉଁ ଜାଗାରେ ରହିଛନ୍ତି ସେଠି ଚିତ୍ର କ'ଣ ଟିକେ ବର୍ଣ୍ଣନା କରନ୍ତୁ। ଓକେ, ପୁଣି ଥରେ ଆମେ ଅକ୍ଷୟଙ୍କ ପାଖକୁ ଫେରିବା। ଅକ୍ଷୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯେଉଁ ସୂଚନା ଆପଣ ଦେଉଥିଲେ, ସବୁକିଛି ବର୍ତ୍ତମାନ ପ୍ରସ୍ତୁତ ରହିଛି, ଅପେକ୍ଷା ରହିଛି ମହାବାହୁଙ୍କୁ। କେତେବେଳେ ନୀତିକାନ୍ତି ରହିଛି ଆଜି, ପହଣ୍ଡିର ସମୟ କେତେବେଳେ ନିର୍ଘଣ୍ଟ ରହିଛି, ତାପରେ ପରେ କ'ଣ ସବୁ ନୀତି ରହିଛି, କିଭଳି ଭାବରେ ଆଜି ସବୁ ନୀତି ସମ୍ପାଦନ ହେବ?
ହଁ, ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ପହଣ୍ଡି କରାଯିବ ଅର୍ଥାତ୍ ନୀତିକାନ୍ତି ଆପଣ ଦେଖୁଥିବେ କି ଗୁଣ୍ଡିଚା ମନ୍ଦିର ଦୃଶ୍ୟ ମୁଁ କହିବାକୁ ଚାହିଁବି, କ୍ୟାମେରା ଦେଖେଇବେ। ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସେମାନେ ସିଧାସଳଖ ଗୁଣ୍ଡିଚା ମନ୍ଦିରର ଭିତରେ ଅଛନ୍ତି। ଯେଉଁମାନେ କି ପହଣ୍ଡି ଟିକଟ କରିଛନ୍ତି ସେମାନେ ଦେଖୁଥିବେ ଏବଂ ତା ସହିତ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଭକ୍ତମୟ ପରିବେଶ, ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଁ ଅପେକ୍ଷା କରିଛନ୍ତି ଏବଂ ଗୁଣ୍ଡିଚା ମଧ୍ୟ ସମ୍ମୁଖରେ ମଧ୍ୟ ଭଜନ କୀର୍ତ୍ତନ ହେଉଛି। ଇଏ ହେଉଛି ନାକଚଣା ଦ୍ୱାରର ସମ୍ମୁଖ ଭାଗର ଦୃଶ୍ୟ ଏବଂ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ ମଙ୍ଗଳ ଆଳତୀ ଏବଂ ମଇଲମ ଅବକାଶ, ତାପରେ ବିଶେଷ ଭାବରେ ମହାପ୍ରଭୁଙ୍କ ସକାଳ ଧୂପ ସରିବା ପରେ ଖେଚୁଡ଼ି ଭୋଗ ଖାଇ ବାହାରିବେ ଏବଂ ତାପରେ ନୀତି ବଢ଼ି ଚାଲିବ ଏବଂ ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କର ପହଣ୍ଡି ହେବ। ଯେଉଁ ପହଣ୍ଡିରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବିଶେଷ ଭାବରେ ଯେଉଁ ଧାଡ଼ି ପହଣ୍ଡିରେ ବିଜେ କରିବେ ରଥ ନିକଟକୁ, କାରଣ ଯେତେବେଳେ ସିଂହାସନରୁ ବାହାରନ୍ତି ସେତେବେଳେ ଧାଡ଼ି ପହଣ୍ଡିରେ ବାହାରନ୍ତି ଏବଂ ସିଂହାସନକୁ ଗଲାବେଳେ ଗୋଟି ପହଣ୍ଡିରେ ବାହାରନ୍ତି। ଏବଂ ଯାହା ନୀତି ରହିଛି କି ପ୍ରାୟ 9ଟା ସୁଦ୍ଧା ମହାପ୍ରଭୁଙ୍କର ପହଣ୍ଡି କରାଯିବାର ବ୍ୟବସ୍ଥା ରହିଛି ଏବଂ ତାପରେ 2ଟାରୁ 2:30 ସୁଦ୍ଧା ଛେରାପହଁରା, ଅପରାହ୍ନ 3ଟାରୁ 4ଟା ଭିତରେ ମହାପ୍ରଭୁଙ୍କର ରଥ ଟଣାର ବ୍ୟବସ୍ଥା ରହିଛି। ଏବଂ ସେଇ ଅନୁସାରେ ଦେଖୁଥିବେ କି ପୁରା ଭକ୍ତମୟ ପରିବେଶ, ଭକ୍ତ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ରହିଛି ୟା ଭିତରେ ଏବଂ ସେମାନେ ସ୍ୱତନ୍ତ୍ର ଭାବରେ ଏଠି ଅପେକ୍ଷା କରିଛନ୍ତି ଟିକେ ରଥ ଛୁଇଁବେ, ସାନ୍ନିଧ୍ୟ ଲାଭ କରିବେ। ବୟସ୍କ ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ସେ ଆଶା ଆଉ ଆକାଂକ୍ଷା କିଭଳି ଭାବେ ରଥ ଟିକେ ଛୁଇଁବେ, ତେଣୁ ତାହାକୁ ନେଇକି ଅପେକ୍ଷା। ଦେଖୁଥିବେ କି ଜଣେ ବୟସ୍କ ବୃଦ୍ଧା ଯିଏ ଭକ୍ତ ହିସାବରେ ରଥତ୍ରୟକୁ ଦର୍ଶନ କରୁଛନ୍ତି, ଶ୍ରଦ୍ଧା ବୋଲେ ଠିଆ ହେଇଛନ୍ତି, ସେମାନେ ମହାପ୍ରଭୁଙ୍କର ଏଇ ରଥକୁ ଦର୍ଶନ କରିବେ। ତେଣୁ ତାଙ୍କ ମନେ ମଧ୍ୟ ଅହେତୁକ ଆଗ୍ରହ ରହିଛି ଏଇ ମହାପ୍ରଭୁଙ୍କୁ ଦେଖିବା ପାଇଁ। ବୟସ ଅଧିକା ହେଲେ ମଧ୍ୟ ଏଇଭଳି ଭାବରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ସମାଗମ ହେଇଛନ୍ତି, ସେମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରିବେ। ଆଉ କିଛି ଘଣ୍ଟାର ଅପେକ୍ଷା, ବାଜିବ ଘଣ୍ଟ ଘଣ୍ଟା କାହାଳି, ବିଜେ କାହାଳି ଏବଂ ତା ଭିତରୁ ମହାପ୍ରଭୁ ହଲି ହଲି ବାହୁଡ଼ି ଆସିବେ ଏଇ ଆଡ଼ପ ମଣ୍ଡପର ସିଂହାସନରୁ ନାକଚୁଆଁ ଦ୍ୱାର ପଟେ ସେ ପ୍ରସ୍ଥାନ କରିବେ ଏବଂ ସିଧାସଳଖ ପୁଣି ଥରେ ବାହାରିବେ ବାହୁଡ଼ା ଯାତ୍ରାରେ। ଏଥିପାଇଁ ଆପଣ ଦେଖୁଥିବେ ଏଇ ଶରଧା ବାଲି ମଧ୍ୟ ପବିତ୍ର ହୋଇପଡ଼ିବ ଯେ ଛୋଟ ଛୋଟ ପିଲା ହୁଅନ୍ତୁ, କୁନି ସେବକ ହୁଅନ୍ତୁ, ସମସ୍ତେ ରଥକୁ ଟିକେ ଦର୍ଶନ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି।
ସମସ୍ତଙ୍କର ଅପେକ୍ଷା ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଅକ୍ଷୟ ବଢ଼ିଲାଣି, ଯେଉଁ ଚିତ୍ର ଆମେ ଦେଖିପାରୁଛୁ।
ତାଙ୍କ ମନରେ ମଧ୍ୟ ସେ।
ମୁଁ ଫେରୁଛି ଆପଣଙ୍କ ପାଖକୁ, ଆମ ସହିତ ନବେଶ ପୁଣି ଥରେ ଯୋଡ଼ି ହେଉଛନ୍ତି। ନବେଶ, ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି ଚିତ୍ର ଟିକେ କୁହନ୍ତୁ ଏବଂ ବାହୁଡ଼ାର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କିଭଳି ଭାବରେ ଭକ୍ତଙ୍କର ଭିଡ଼ ଜମିଲାଣି ବର୍ତ୍ତମାନ ବଡ଼ଦାଣ୍ଡରେ, ଶରଧାବାଲିରେ?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କ ଜରିଆରେ ଆମ ଦର୍ଶକମାନେ ଯେଉଁମାନେ ଘରେ ଦେଖି ଆଜି ବାହୁଡ଼ାର ସିଧା ପ୍ରସାରଣ ଦେଖୁଛନ୍ତି ବା ଦେଖିବାକୁ ଯାଉଛନ୍ତି, ସମସ୍ତ ଦର୍ଶକଙ୍କୁ ମୁଁ ଶୁଭେଚ୍ଛା ମଧ୍ୟ। ଶରଧାବାଲିରେ ଆମେ ଅଛୁ, ପଛପଟେ ଦେଖିପାରୁଥିବେ ତିନି ରଥ ଅଛି, ସୁସଜ୍ଜିତ ଅବସ୍ଥାରେ ଅଛି, ଚାରମାଳ ଲଗା ସରିଛି ଏବଂ ଯାହା ସୂଚନା ରହିଛି ମଙ୍ଗଳ ଆଳତୀ ଭୋରୁ ସରିଯାଇଛି ଏବଂ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ଯେଉଁ ସବୁ ପୂଜା ଅର୍ଚ୍ଚନା ମହାପ୍ରଭୁଙ୍କ ଥାଏ ତାହା ଯଥା ରୀତିନୀତି ଚାଲିଛି। ପୂର୍ବରୁ ଯାହା ସୂଚନା ଆମ ପାଖରେ ରହିଛି ଯେ ସକାଳ 12ଟା ବେଳେ ପହଣ୍ଡି ଆରମ୍ଭ ହେବ, 12ଟାରୁ 2ଟା ପର୍ଯ୍ୟନ୍ତ ପହଣ୍ଡି ଚାଲିବ। ତିନି ଠାକୁର ପହଞ୍ଚିବା ପରେ ରଥରେ 4ଟାରୁ ଆରମ୍ଭ ହେବ ବାହୁଡ଼ା ଯାତ୍ରା ବା ରଥ ଟଣା ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଧୀରେ ଧୀରେ କରିକି କାର୍ଯ୍ୟ ଯେତିକି କହିବା ଯେ ପହଣ୍ଡିର ସମୟ ନିକଟତର ହେଉଛି, ସେତିକି ଚଳଚଞ୍ଚଳ ହୋଇଉଠୁଛି ଶରଧାବାଲି ଏବଂ ସେତିକି ଚଳଚଞ୍ଚଳ ହୋଇଉଠୁଛନ୍ତି ଜଗନ୍ନାଥଙ୍କର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଶରଧାବାଲିରେ ଅଛନ୍ତି। ସେମାନେ ମଧ୍ୟ ଯେଉଁମାନେ ଶରଧାବାଲି ଠାରୁ ଶହ ଶହ କିଲୋମିଟର ଦୂରରେ ଘରେ ବସିଛନ୍ତି, ହଜାର ହଜାର କିଲୋମିଟର ଦୂରରେ ଅଛନ୍ତି, ଦେଶ ବାହାରେ ଅଛନ୍ତି, ସେମାନେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ମହାପ୍ରଭୁ କେତେବେଳେ ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ଫେରିବେ ଏବଂ ମହାପ୍ରଭୁଙ୍କ ସହିତ ଭାଇ ଭଉଣୀ ମଧ୍ୟ ଆସୁଛନ୍ତି। ବଡ଼ କଥା ରହୁଛି, ପାଗ ବେଶ ଅନୁକୂଳ ରହିଛି। ରାତି ସାରା ଏଠି ବର୍ଷା ହୋଇଥିଲା। ଅନୁମାନ କରାଯାଉଥିଲା ଯେ ହୁଏତ ସକାଳୁକୁ ପାଗ ଫିଟି ନପାରେ, କିନ୍ତୁ ମହାପ୍ରଭୁଙ୍କ ଲୀଳା ଦେଖନ୍ତୁ, ପାଗ ସମ୍ପୂର୍ଣ୍ଣ ଫିଟି ଯାଇଛି ଏବଂ ବର୍ଷାର ଚିହ୍ନ ବର୍ଣ୍ଣ ନାହିଁ। ଏବଂ ଏଇଭଳି ପରିବେଶରେ, ଗୋଟେ ଆଧ୍ୟାତ୍ମିକ ପରିବେଶରେ ମହାପ୍ରଭୁଙ୍କର ରଥ ଟଣା ଯିବାକୁ ଅଛି। ମାଉସୀ, ଆପଣ କୋଉଠୁ ଆସିଥିଲେ ରଥ ଟଣା ଦେଖିବା ପାଇଁ କି କେତେ ଆଗ୍ରହ ମନ ଭିତରେ ଅଛି?
ବହୁତ ଆଗ୍ରହ ଅଛି, ବହୁତ ଆଗ୍ରହ ଥିଲା। ଆମେ ଆମର ଏଠି ଷ୍ଟଲ୍ ଲାଗିଛି, ଷ୍ଟଲ୍ ସାଙ୍ଗରେ ପ୍ରତିଦିନ
ଷ୍ଟଲ୍ ତ ଲାଗିଛି, ଆପଣ ଦର୍ଶନ ପାଇଁ କେତେ ବ୍ୟାକୁଳ ଅଛନ୍ତି?
ଦର୍ଶନ ପାଇଁ ବହୁତ ବ୍ୟାକୁଳ। ପ୍ରତିଦିନ ରାତି 4ଟାରୁ ମୁଁ ଉଠି ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ରଥ ପାଖରେ ଛିଡ଼ା ହୁଏ, ଭୋଗ କରେ, ମୁଣ୍ଡିଆ ମାରେ, ପୁଣି ସନ୍ଧ୍ୟାବେଳକୁ ଆସେ, ଠାକୁରଙ୍କୁ ଦର୍ଶନ କରେ। ଠାକୁରଙ୍କୁ ଯାହା ମାଗିଲେ ତାହା ବି ଠାକୁର ଦିଅନ୍ତି।
ବ୍ୟବସାୟ ଠାରୁ ଦୂର, ଆପଣ ତ ବହୁତ କିଛି ପାଇଯାଇଛନ୍ତି, ବ୍ୟବସାୟରେ ଟଙ୍କା କିଛି ପାଇଥିବେ, କିନ୍ତୁ ଏତେ ବଢିଆ ଦର୍ଶନ, ଏତେ ଥର ଦର୍ଶନ।
ବହୁତ ବଢ଼ିଆ ଦର୍ଶନ, ବହୁତ ଭଲ ହେଇଛି, ବହୁତ ଭଲ ଜାଗା। ବହୁତ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ମନରେ ସ୍ମରଣ କରେ, ସେଥିପାଇଁ ପୁରୀ ଆଇଛି ଜଗନ୍ନାଥଙ୍କୁ ଦର୍ଶନ କରିବା।
ଧନ୍ୟବାଦ। ଶୁଣୁଥିଲେ, ବ୍ୟବସାୟ ପାଇଁ ଆସିଥିଲେ ଏବଂ ଏଇ ଭିତରେ ସେ ପ୍ରତିଦିନ ଯାଇ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି। ରଥ ପାଖରେ ଛିଡ଼ା ହେଇଛି ମଧ୍ୟ। କେବଳ ଜଣେ ବ୍ୟକ୍ତି ନୁହନ୍ତି, ବିଭିନ୍ନ କାର୍ଯ୍ୟ ବିଭିନ୍ନ ଦାୟିତ୍ୱରେ ନିର୍ବାହ କରୁଥିବା ବ୍ୟକ୍ତିମାନେ ମଧ୍ୟ ସୌଭାଗ୍ୟ ଲାଭ କରୁଛନ୍ତି। ସେ ସାନ୍ନିଧ୍ୟ ଲାଭ କରିବାକୁ ସୁଯୋଗ ସେମାନଙ୍କୁ ମିଳୁଛି ମହାପ୍ରଭୁଙ୍କର। ତେଣୁ ନିହାତି ଭାବେ ଯେଉଁ କଥା ଆମେ କହୁଥିଲେ ପାଗ କଥା, ପାଗ ଏକଦମ ଅନୁକୂଳ ରହିଛି, ଆଇଡ଼ିଆଲ ପାଗ ରହିଛି ଏବଂ ଏଇ ପାଗରେ ନିହାତି ଭାବେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କୁ ଅତି ପାଖରୁ ଦେଖିପାରିବେ, ନିରିଖେଇ ଦେଖିପାରିବେ। ଭିଜିବିଲିଟି ମଧ୍ୟ ଠିକ୍ ଥିବ, ସବୁକିଛି ଠିକ୍ଠାକ୍ ଦୃଶ୍ୟମାନ ହେଉଥିବ ଏବଂ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେବ, ସେ ସମୟର ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଅପଲକ ନୟନରେ କୋଟି କୋଟି ଆଖି ଚାହିଁ ରହିଥିବ ଏବଂ ଟିଭି ସ୍କ୍ରିନ୍ରେ ସମସ୍ତେ ଆଖି ଗଡ଼େଇକି ରଖିଥିବେ। ଯଦି ଆମେ ଏଠାକାର ବ୍ୟବସ୍ଥା କଥା କହିବା, ତେବେ ଆରକ୍ଷୀ ବାହିନୀ ବା ପୋଲିସ ବାହିନୀ ସେମାନେ ସମସ୍ତେ ନିଜ ନିଜର ମୋର୍ଚ୍ଚା ସମ୍ଭାଳି ସାରିଲେଣି ଏବଂ ରାପିଡ୍ ଆକ୍ସନ ଫୋର୍ସ କଥା କୁହନ୍ତୁ କିମ୍ବା ଓଡ଼ିଶା ପୋଲିସର ଯବାନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଅଛନ୍ତି ଜିଲ୍ଲା ପ୍ରଶାସନର, ସେମାନଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେଇ ସେଇ ଦାୟିତ୍ୱ କ୍ଷେତ୍ରରେ ସେମାନେ ପହଞ୍ଚି ସାରିଲେଣି ଏବଂ ସବୁକିଛି ଠିକ୍ ବ୍ୟବସ୍ଥିତ ଢଙ୍ଗରେ ହେବାକୁ ଯାଉଛି। ଆଶା କରାଯାଉଛି ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ନିର୍ଦ୍ଦେଶ ଯାହା ବି ରହିଛି ତାହା ଅକ୍ଷରେ ଅକ୍ଷରେ ପାଳନ ହେବ ଏବଂ ସେଥିପାଇଁ କି ଆମେ ଯେଉଁ ସବୁ ବ୍ୟବସ୍ଥା କଥା କହୁଛେ, ବ୍ୟବସ୍ଥା କେବଳ ବ୍ୟବସ୍ଥା ମାତ୍ର, ବ୍ୟବସ୍ଥା ସେତେବେଳେ ରୂପାନ୍ତରିତ ହୋଇପାରିବ ଯେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିବ, ଯେତେବେଳେ ମହାପ୍ରଭୁ ନିଜେ ଚାହିଁବେ। ଏବଂ ଯଦି ଆମେ କହିବା, ଗତକାଲି ଯେତେବେଳେ ଗଣ ରତ୍ନଭଣ୍ଡାରର ଭିତରର ଚାବି ଖୋଲାଗଲା, ତା ଅନୁମାନ କରାଯାଉଥିଲା ହୁଏତ ଗତକାଲି ହିଁ ସବୁକିଛି କାର୍ଯ୍ୟ ଶେଷ କରାଯିବ, କିନ୍ତୁ ବାହୁଡ଼ା ଥିବାରୁ ସେ କାମକୁ 7 ଦିନ ବା ସପ୍ତାହେ ପୋଷ୍ଟପୋନ୍ କରାଗଲା। କାରଣ ବାହୁଡ଼ା ଗୋଟେ ଏମିତି ବ୍ୟବସ୍ଥା, ଏମିତି ଗୋଟେ ଉତ୍ସବ, ଯେଉଁ ଉତ୍ସବ ପାଇଁ କି କେବଳ ପୋଲିସ ନୁହେଁ, ପ୍ରଶାସନ ନୁହେଁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ଏଥିରେ ଇନଭଲ୍ଭ ହୋଇଥାନ୍ତି। ତେଣୁ ଯଥାସମ୍ଭବ ଉଦ୍ୟମ କରାଯାଉଛି ସବୁବେଳେ ଯେ ବାହୁଡ଼ା ଯାତ୍ରାକୁ କେମିତି ଶୃଙ୍ଖଳିତ କରିବା, କେମିତି ନିରବଚ୍ଛିନ୍ନ କରିବା, କେମିତି କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ନ ଆସିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ନାକଚଣା ଦ୍ୱାରର, ଯେଉଁ ନାକଚଣା ଦ୍ୱାର ବାଟ ଦେଇକି ମହାପ୍ରଭୁ ବାହାରକୁ ବାହାରିବେ ବା ଚତୁର୍ଦ୍ଧାମୂର୍ତ୍ତି ବାହାରକୁ ବାହାରିବେ। ତେଣୁ ଏଇ ବାଟ ଦେଇକି ମହାପ୍ରଭୁଙ୍କର ବାହାରକୁ ପ୍ରସ୍ଥାନ ରହିବ ଏବଂ ସମୟ ଯାହା କୁହାଯାଉଛି, ଯାହା ନୀତି ନିର୍ଘଣ୍ଟ ହୋଇଛି, ଅପରାହ୍ନ 12ଟାରୁ ଏଇ ଦ୍ୱାର ଦେଇକି ଚତୁର୍ଦ୍ଧାମୂର୍ତ୍ତି ବାହାରକୁ ବାହାରିବେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। କିଛି ସେବା କରିବା ପାଇଁ କିଛି ସମାଜସେବୀ ବା ସ୍ୱେଚ୍ଛାସେବୀ ମଧ୍ୟ ଆଗକୁ ଆସିଛନ୍ତି। ସମସ୍ତଙ୍କର ଇଚ୍ଛା ରହିଛି ପ୍ରଭୁଙ୍କ କାମରେ ଯଦି ସେମାନେ ଲାଗିପାରିଲେ, ଯଦି ପ୍ରଭୁଙ୍କର ସାମାନ୍ୟତମ ସେବା କରିପାରିଲେ, ତେବେ ସେମାନଙ୍କର ଜୀବନ ଧନ୍ୟ ହେବ ଏବଂ ନିଜ ଜୀବନକୁ ଧନ୍ୟ କରିବା ସହିତ ପ୍ରଭୁଙ୍କର କାର୍ଯ୍ୟରେ ନିଜକୁ ବିନିଯୋଗ କରିବାକୁ ଯାଉଛନ୍ତି। ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ନିଜକୁ ସୌଭାଗ୍ୟବାନ ମନ ମଧ୍ୟ କରୁଛନ୍ତି, ସୌଭାଗ୍ୟବତୀ ମଧ୍ୟ ମନେ କରୁଛନ୍ତି। ତେଣୁ ଇଏ ହେଉଛି ସିଧାସଳଖ ଶରଧା ବାଲିର ଚିତ୍ର, ଯେଉଁଠିକି ଧୀରେ ଧୀରେ କରିକି ଜନଗହଳି ବଢ଼ିବାରେ ଲାଗିଛି। ବର୍ଷା ଯେହେତୁ ଟିକେ ଟିକେ ଏବେ ଆରମ୍ଭ ହେଲା, ତାହା ଜନଗହଳିର ଗହଳତା ଉପରେ ପ୍ରଭାବ ପକାଇବ। ଜନସଂଖ୍ୟା ଯେଉଁ ଥିଲା ତାହା ଧୀରେ ଧୀରେ କମିବ। ଲୋକ ହୁଏତ ସାଇଡ଼କୁ ଚାଲି ଯାଇକି ଦର୍ଶନ କରିବେ, କିନ୍ତୁ ଶରଧା ବାଲି କେହି ଛାଡ଼ିବେ ନାହିଁ ଯେ ପର୍ଯ୍ୟନ୍ତ ରଥ ଟଣା ନ ହୋଇଛି ଏବଂ ରଥ ଟଣା ପରେ ମଧ୍ୟ ଏଠି ଲୋକଙ୍କ ଉପସ୍ଥିତି ରହିବ। ତେଣୁ ଯାହା ସ୍ଥିତି ବର୍ତ୍ତମାନ ରହିଛି, ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଅନେକ ଆଶା ନେଇ ଆସିଛନ୍ତି। କିଏ ଦର୍ଶନ ଆଶାରେ ଆସିଛନ୍ତି, କିଏ ପ୍ରଭୁଙ୍କର ରଥଯାତ୍ରାକୁ ଟିକେ ଅନୁଭବ କରିବା ପାଇଁ ଆସିଛନ୍ତି ଏବଂ ଆଉ କେହି ଏଇ ଲୀଳାମୟ ଠାକୁରଙ୍କ ଲୀଳା ତାକୁ ଦେଖିବାକୁ ଆସିଛନ୍ତି। ତେଣୁ ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ଲୋକ ଆସିଛନ୍ତି। ତେଣୁ ଯାହା ଅନୁମାନ କରାଯାଉଛି, ସଠିକ ସମୟରେ ପୂଜା ରୀତିନୀତି ଆରମ୍ଭ ହେବ ଏବଂ ସଠିକ ସମୟରେ ପ୍ରଭୁଙ୍କର ପହଣ୍ଡି ବିଜେ କରାଯିବ ଏବଂ ସଠିକ ସମୟରେ ରଥ ଟଣା ମଧ୍ୟ ହେବ। କିନ୍ତୁ ସବୁକିଛି ନିର୍ଭର କରୁଛି ଲୀଳାମୟଙ୍କର ଇଚ୍ଛା, ତାଙ୍କର ନିର୍ଦ୍ଦେଶ ଉପରେ ଯେ ସେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସେ ନିର୍ଦ୍ଦେଶ କେମିତି କାର୍ଯ୍ୟକାରୀ କରିବା ପାଇଁ ଲୀଳାମୟ ଇଚ୍ଛା ପ୍ରକାଶ କରିଛନ୍ତି।
ନିହାତି ନବେଶ, ବିଶ୍ୱ ନିୟନ୍ତାଙ୍କର ଇଏ ଯାତ୍ରା, ଏ ଯାତ୍ରାରେ ସାମିଲ ହେବା ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟ। ତେଣୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଆଜି ଆଶା କରାଯାଉଛି ଏବଂ ଅପେକ୍ଷା ରହିଛି ଶରଧାବାଲିରେ ଯେତେବେଳେ ଚତୁର୍ଥା ମୂର୍ତ୍ତି ପହଣ୍ଡିରେ ଆସିବେ, ରଥରେ ବିଜେ କରିବେ ଏବଂ ଏ ଦକ୍ଷିଣାୟନ ଯାତ୍ରା ଆରମ୍ଭ ହେବ। ଜଗନ୍ନାଥ ସଂସ୍କୃତିକୁ ନେଇ, ରଥଯାତ୍ରାକୁ ନେଇ, ବାହୁଡ଼ା ଯାତ୍ରାକୁ ନେଇ ଏମିତି ଅନେକ କଥା ରହିଛି, ଏମିତି ଅନେକ ପୌରାଣିକ କଥାବସ୍ତୁ ରହିଛି। ଏ ବାବଦରେ ମଧ୍ୟ ଆମେ ଜାଣିବା। ଏତେ ସୁନ୍ଦର ପରମ୍ପରା ଇଏ, ଏତେ ସୁନ୍ଦର ସଂସ୍କୃତି, ଇଏ ସବୁ ମାନବୀୟ ଲୀଳା ସହିତ ଜଡ଼ିତ ବୋଲି କୁହାଯାଏ। ତେଣୁ ଆଜି ଯେଉଁ ପରମ୍ପରା ରହିଛି, ଆଜିର ଯେଉଁ ନୀତି ରହିଛି, ବାହୁଡ଼ା ଯାତ୍ରାର ବିଶେଷତ୍ୱ କ'ଣ, କାହିଁକି ଜନ୍ମବେଦୀକୁ ଆସିବା ପରେ 9 ଦିନ ରହିବା ପରେ ବାହୁଡ଼ା ଯାତ୍ରାରେ ପୁଣି ମହାବାହୁ ରତ୍ନବେଦୀକୁ ଫେରନ୍ତି ଏବଂ ଏହି ସମୟ ଭିତରେ ଚତୁର୍ଥା ମୂର୍ତ୍ତି ଜନ୍ମବେଦୀ ଆସିବା ଭିତରେ ଜନ୍ମବେଦୀରେ ଦର୍ଶନ ଦିଅନ୍ତି ଶ୍ରଦ୍ଧାଳୁମାନଙ୍କୁ, ଫେରିବା ବାଟରେ ମାଉସୀ ମା ମନ୍ଦିରରେ ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଆନ୍ତି, ଏଭଳି ସୁନ୍ଦର ପରମ୍ପରା ରହିଛି। ଏ କଥା ବାବଦରେ ମଧ୍ୟ ଆମେ ଜାଣିବା। ଆମର ପ୍ରତିନିଧିମାନେ ଲଗାତାର ଭାବରେ ଶ୍ରୀକ୍ଷେତ୍ର ପୁରୀରୁ, ଶରଧାବାଲିରୁ ଆମ ସହିତ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ, ଚିତ୍ର ଦେଖାଉଥିଲେ। ଧୀରେ ଧୀରେ ଶରଧାବାଲିରେ ଭିଡ଼ ବଢ଼ୁଛି। ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି ବର୍ତ୍ତମାନ ସେଠି ବିଭିନ୍ନ ଦାୟିତ୍ୱରେ ସେମାନେ ଲାଗିଛନ୍ତି। ସୁରକ୍ଷା ବାହିନୀ ମଧ୍ୟ ମୁତୟନ ହୋଇସାରିଛନ୍ତି ଏବଂ କଡ଼ନ ଭିତରେ ତିନି ରଥ ବର୍ତ୍ତମାନ ଶରଧାବାଲିରେ ଦଣ୍ଡାୟମାନ। ଆଉ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ବା ରୀତିନୀତି ଆରମ୍ଭ ହେବ ଏବଂ ତାପରେ ମଧ୍ୟାହ୍ନ ସମୟରେ ପହଣ୍ଡିର ନୀତି ନିର୍ଘଣ୍ଟ ମଧ୍ୟ ହୋଇଛି। ତ ଷ୍ଟୁଡିଓରେ ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ଜଗନ୍ନାଥ ସଂସ୍କୃତି ବିଶାରଦ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ। ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆଜିର ଏ ଧାରା ବିବରଣୀକୁ। ପଣ୍ଡିତ ମିଶ୍ର, ରଥଯାତ୍ରାର ଅନନ୍ୟ ପରମ୍ପରା ରହିଛି, ସେଭଳି ବାହୁଡ଼ା ଯାତ୍ରାର ମଧ୍ୟ ମହତ୍ତ୍ୱ, ତାର ବିଶେଷତ୍ୱ ମଧ୍ୟ ଭିନ୍ନ। ବାହୁଡ଼ା ଯାତ୍ରା ବିଷୟରେ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ପ୍ରଥମେ ଆପଣଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଅଭିନନ୍ଦନ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରେଶ ମହାସମୁଦ୍ର ସୁଖଦಂ ରାଜାଧିରାଜାର୍ଚିତಂ ଯତ ନିର୍ମାଲ୍ୟ ସୁସେବିତୋ ବର ନିତ୍ୟಂ ଜାତି ସ୍ୱର୍ଗಂ ସର୍ବଦା। ଲୋକରଞ୍ଜକ ଯତ କୃପା ସହଚରಂ ଭଦ୍ରାହଳି ସଂଯୁତಂ ବନ୍ଦେ ନାଥಂ ଜଗନ୍ନାଥଂ ସୁଖକରଂ ଭଗତ୍ୟା ସଦା ସୁନ୍ଦରମ୍। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରାର ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ନୁହଁ, ଭାରତର ନୁହଁ, ସମଗ୍ର ପୃଥିବୀର ଅନେକ ଶ୍ରୋତୃ ଦର୍ଶକ ସମସ୍ତେ ଅତି ସୁନ୍ଦର ଭାବରେ ବାହୁଡ଼ା ଯାତ୍ରାର ଯେଉଁ ଟିକିନିଖି ବିବରଣୀ ଆମେ ଦେବା ପାଇଁ ଅଛୁ। ଏବଂ ଆପଣମାନେ ୟା ପୂର୍ବରୁ ବଡ଼ ସୁନ୍ଦର ଭାବରେ ଶୁଣୁଥିଲେ ଯେ ଶ୍ରୀନିବାସ ଘଟୁଆରୀ କହୁଥିଲେ ଆପଣମାନଙ୍କୁ ଶ୍ରୀକ୍ଷେତ୍ରରୁ କହୁଥିଲେ, ଶରଧାବାଲିରୁ କହୁଥିଲେ ଯେ କର୍ମ ବେଦିକି ପ୍ରଭୁ ଫେରିଯିବେ। ଆସିଥିଲେ ନୀଳାଚଳରୁ ସୁନ୍ଦରାଚଳ, ଏବେ ପୁଣି ସୁନ୍ଦରାଚଳରୁ ଯିବେ ନୀଳାଚଳ। ଏଇ ଯେଉଁ ବାହୁଡ଼ା ଯାତ୍ରା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟ ମଣ୍ଡଳରେ ଦେହ ବହିଲେ ନିଶ୍ଚିତ ଭାବରେ ଗୋଟେ ଗଛଟିଏ ହଉ।